ମୃତ୍ୟୁବରଣ କରିଥିବା ଡ୍ରାଇଭରଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ପରିବାରବର୍ଗ ଓ ଡ୍ରାଇଭର ମହାସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ମଟେର ଜୟପାଟଣା ମୁଖିଗୁଡ଼ା ରାଜ୍ୟ ରାଜପଥର ଦୁଲୁକିବନ୍ଧ ଛକ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଲୁକିବନ୍ଧ ଗ୍ରାମର ତିଳ ରାଉତଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର 4 ବର୍ଷର ପୁଅ ସିଧୁ ରାଉତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଜୟପାଟଣା ଡାକ୍ତରଖାନା ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅନ୍ୟ ବାଇକ୍ ଚାଳକ ବିଜମରା ଗ୍ରାମର ପିଙ୍କୁ ଶବର ମଧ୍ୟ ଦୁର୍ଘଟଣାରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ମୃତକ ତିଳ ରାଉତଙ୍କ ଶବ ବ୍ୟବଚ୍ଛେଦ କରାଯାଇ ଶବ ଗ୍ରାମକୁ ଆସିବା ପରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଓ ପରିବାର ଲୋକମାନେ ମୃତକଙ୍କ ଶବକୁ ଦୁଲକିବନ୍ଧ ଛକ ନିକଟରେ ରଖି ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ, ଯାହାଫଳରେ ମଟେର ମୁଖିଗୁଡ଼ା ମଧ୍ୟରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ପରେ ଖବର ପାଇ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ, ବିଜମରା ସରପଞ୍ଚ ମହେନ୍ଦ୍ର ମାଝୀ ଓ ଆର୍ଆଇ ପ୍ରମୁଖ ପହଞ୍ଚି ମୃତକଙ୍କ ପରିବାରବର୍ଗଙ୍କ ସମେତ ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଆଉ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଓ ରେଡ୍କ୍ରସରୁ 10,000 ଟଙ୍କା ସହିତ ମୃତକଙ୍କ ପତ୍ନୀଙ୍କୁ ମାସକ ମଧ୍ୟରେ ବିଧବା ଭତ୍ତା କରାଇଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜ୍ଞା ଦେଖନ୍, ସେ ହେଲା ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
ଆଜ୍ଞା।
ଭାଇଟା ହେଲା ତିଲ ମାଝୀ। ତ ତାଙ୍କର 3 ବର୍ଷର ଛୁଆ ଗୋଟେ, ସେ ବାଇକ୍ରେ ଯାଉଥିଲେ ସାର୍। ତାଙ୍କେ ଆକ୍ସିଡେଣ୍ଟ ଯେନ୍ ଦୁର୍ଘଟଣା ଗ୍ରସ୍ତ ହେଇଛେ, ସେ ଭାଇ ଏକ୍ସପେକ୍ଟ କରିଗଲେ। ତାଙ୍କର ସେ ଛୋଟ ଛୁଆ ବି ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍, ସେ ବୁର୍ଲା ହସ୍ପିଟାଲ ଆଡ଼ମିଟ୍। ତ ତାଙ୍କର କିଛି ପ୍ରତିପୋଷଣ ଯେନ୍ ତାଙ୍କର ପରିବାର ଚାରିଟା ଝିଅ ଅଛନ୍, ପୁଅ ଗୋଟେ ଅଛନ୍, ତାଙ୍କର ପରିବାରରେ କେହି ନାଇଁ ନା। ତ ତାଙ୍କେ କିଛି ଗୋଟେ ସାହାଯ୍ୟ, ଅର୍ଥ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ସେ ଯେ ଯେନ୍ ବ୍ୟକ୍ତି ଦୁର୍ଘଟଣା ଘଟେଇଛନ୍ ତାଙ୍କ ତରଫରୁ କିଛି ଅର୍ଥ ସାହାଯ୍ୟ ନିମନ୍ତେ ଆମେ ସେ ଭାଇକୁ ଆମେ ସପୋର୍ଟ କରିଛୁଁ।
ଦୁର୍ଘଟଣା କିଏ କରିଥିଲେ ସାର୍?
ଦୁର୍ଘଟଣା ବିଜମରା ଗ୍ରାମର ଜଣେ ଟିଚର କ୍ଷେତ୍ରମୋହନ ଶବର।
କ୍ଷେତ୍ରମୋହନ ଶବର।
ଆଜ୍ଞା।
ରିଲିଫ।
ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।